ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଭୁବନେଶ୍ୱରରେ ଉନ୍ମୋଚନ ହେବ ପରୀକ୍ଷା ଫଳ। ଉତ୍କଣ୍ଠାରେ ଛାତ୍ରଛାତ୍ରୀ। ସଂସଦରେ ଟ୍ରିପୁଲ ତଲାକ ବିଲ୍ ଉପସ୍ଥାପନ ନେଇ ଭୋଟିଂ। ଉପସ୍ଥାପନ ସପକ୍ଷରେ 186, ବିପକ୍ଷରେ ପଡ଼ିଲା 74 ଭୋଟ। କଂଗ୍ରେସ, ଏଆଇଏମ୍ଆଇଏମ୍ର ବିରୋଧ। ବିଲ୍ ଆଗତ ନେଇ ଭୋଟିଂରୁ ବିରତ ରହିଲା ବିଜେଡି। ଶହୀଦ ଅଜିତ ସାହୁଙ୍କ ମରଶରୀରରେ ବିଜେଡି ପତାକା ଢଙ୍କାଯିବା ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଜେପି କହିଲା, ଦେଶ ପାଇଁ ଅପମାନ, କ୍ଷମା ମାଗନ୍ତୁ ନବୀନ। ବିଜେଡିର ଜବାବ, ଯିଏ ଏଭଳି କରିଛନ୍ତି ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 72 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବା ନେଇ ଆଇଏମ୍ଡିର ସୂଚନା। ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା। ଏବଂ କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘଛାଲ ରାକେଟ୍। କଲରାପତ୍ରିଆ ବାଘ ଚମଡ଼ା ଜବତ। 3 ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ଅଭିଯୁକ୍ତଙ୍କ ଭିତରୁ 2 ଜଣ ଜେଲ୍ କର୍ମଚାରୀଙ୍କ ପୁଅ। ରାଉରକେଲାରେ ଛାଲ ବିକ୍ରି ପାଇଁ ଥିଲା ଯୋଜନା।